ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ଏକ ସ୍ୱତନ୍ତ୍ର କବିତା ଅଛି। ଏହି କବିତାର ଶୀର୍ଷକ ହେଉଛି ଚଇତି ମଙ୍ଗଳ। ତେବେ ଆସନ୍ତୁ, ଚୈତ୍ର ମାସ ମଙ୍ଗଳବାର ଦିନରେ ମା ମଙ୍ଗଳାଙ୍କର ପୂଜା ଉପରେ ଏହି କବିତାକୁ ଆଧାରିତ କରାଯାଇଛି। ତେବେ ଶୁଣନ୍ତୁ ସେ କବିତାର ଶୀର୍ଷକ ଚଇତି ମଙ୍ଗଳ। ଆଣ୍ଠୁ କୁଡ଼ା ରାଜ୍ୟେ ନୃପତି ନରେ ମନସ୍ତାପ ଥିଲେ କେତେ, 100 ରାଣୀ ଧରି ଅପୁତ୍ରିକ ଥିଲେ, 100 ରାଣୀ ଧରି ଅପୁତ୍ରିକ ଥିଲେ, ବଂଶ ବୁଡ଼ାଣ ମତେ ସଜନୀ ଲୋ, ବଂଶ ବୁଡ଼ାଣ ମତେ। ସେହି ରାଜ୍ୟେ ଏକ ହାଡ଼ିଆଣୀ ଥିଲା ବାଞ୍ଝର କାରଣ ମତେ। ନାନା ଦିଅଁ ପୂଜି ସନ୍ତାନ ନୋହିଲା, ନାନା ଦିଅଁ ପୂଜି ସନ୍ତାନ ନୋହିଲା, ବୁଦ୍ଧି ବାଟ ହଜେ ସତେ ସଜନୀ ଲୋ, ବୁଦ୍ଧି ବାଟ ହଜେ ସତେ। ଚୈତ ମାସରେ ମଙ୍ଗଳାକୁ ଯାଇ ଦୁଃଖ ତାର ଜଣାଇଲା। ସର୍ବମଙ୍ଗଳା ଲୋ ସନ୍ତାନ ଦେଲୁ, ସର୍ବମଙ୍ଗଳା ଲୋ ସନ୍ତାନ ଦେଲୁ, ରଖ ମମ ହତ ଭଲା ସଜନୀ ଲୋ, ରଖ ମମ ହତ ଭଲା। ନାନା ଉପଚାରେ ମଙ୍ଗଳବାରରେ ମଙ୍ଗଳା ସନ୍ତୁଷ୍ଟି କଲା। ସାତ ବାର କରି ସେହି ହାଡ଼ିଆଣୀ, ସାତ ବାର କରି ସେଇ ହାଡ଼ିଆଣୀ, ସାତ ପୁତ୍ର ଜନ୍ମ ଦେଲା ସଜନୀ ଲୋ, ସାତ ପୁତ୍ର ଜନ୍ମ ଦେଲା। ଆଣ୍ଠୁ କୁଡ଼ା ରାଜା ମଙ୍ଗଳବାରରେ ପ୍ରତିଥର ରାଜ୍ୟ ବୁଲେ। ଏମନ୍ତ ବୁଲାକୁ ଦେଖି ହାଡ଼ିଆଣୀ, ଏମନ୍ତ ବୁଲାକୁ ଦେଖି ହାଡ଼ିଆଣୀ, ଆଣ୍ଠୁ କୁଡ଼ା ଧିକାରିଲେ ସଜନୀ ଲୋ, ଆଣ୍ଠୁ କୁଡ଼ା ଧିକାରିଲେ। କ୍ରୋଧାନ୍ୱିତ ହୋଇ ନୃପତି ରମଣ ସ୍ୱାମୀ ପୁତ୍ରଙ୍କୁ ତା ନେଲେ। ଗୋଟି ଗୋଟି କରି ମୁଣ୍ଡ କାଟିଦେଲେ, ଗୋଟି ଗୋଟି କରି ମୁଣ୍ଡ କାଟିଦେଲେ, ତଥାପି ଜୀବିତ ଥିଲେ ସଜନୀ ଲୋ, ତଥାପି ଜୀବିତ ଥିଲେ। ଜାଣି ପାଟରାଣୀ ଦାସୀକୁ ପଠାଇ ହାଡ଼ିଆଣୀକୁ ଘେନିଲେ। କହ ହାଡ଼ିଆଣୀ ସୁଦୟା କରିଣ, କହ ହାଡ଼ିଆଣୀ ସୁଦୟା କରିଣ, ଦୟା କିଏ ତୋତେ କଲେ ସଜନୀ ଲୋ, ଦୟା କିଏ ତୋତେ କଲେ? ଗୋଟି ଗୋଟି କରି ହାଡ଼ିଆଣୀ ବୋଲେ, ଶୁଣ ହେ ରାଜା ଘରଣୀ, ମଙ୍ଗଳଦାୟିନୀ ମଙ୍ଗଳକାରିଣୀ, ମଙ୍ଗଳଦାୟିନୀ ମଙ୍ଗଳକାରିଣୀ, ମଙ୍ଗଳା ଦୁଃଖ ହାରିଣୀ ସଜନୀ ଲୋ, ମଙ୍ଗଳା ଦୁଃଖ ହାରିଣୀ। ସବୁ ପୂଜା ବିଧି ବତାଇ ଦେଲା ସେ, ପୂଜିଲେ ରାଜାଙ୍କ ରାଣୀ। ଗୋଟି ଗୋଟି କରି ପୁତ୍ର ଜନ୍ମ ଦେଲେ, ଗୋଟି ଗୋଟି କରି ପୁତ୍ର ଜନ୍ମ ଦେଲେ, ଖୁସି ହେଲେ 100 ରାଣୀ ସଜନୀ ଲୋ, ଖୁସି ହେଲେ 100 ରାଣୀ। ଶୁଦ୍ଧ ପୂତ ହୋଇ ନିଷ୍ଠାକୁ ଆଚରି ଡାକିଲେ ମଙ୍ଗଳା ମାତ। ସର୍ବମନୋକାମ ପୂରଣ ହୁଅଇ, ସର୍ବମନୋକାମ ପୂରଣ ହୁଅଇ, ମଙ୍ଗଳା ଜଗତେ ହିତ ସଜନୀ ଲୋ, ମଙ୍ଗଳା ଜଗତେ ହିତ। ଚଇତିର ପୂଜା ଉଡ଼େ ମା ଧ୍ୱଜା, ମଙ୍ଗଳେ ମଙ୍ଗଳ ସଜା। ଚଇତି ପରବ ଝାମୁ ଯାତ୍ରା ନାମେ, ଚଇତି ପରବ ଝାମୁ ଯାତ୍ରା ନାମେ, ପାଳଇ ମା ପରଜା ସଜନୀ ଲୋ, ପାଳଇ ମା ପରଜା। ସୁଦୟା ରଖିବୁ ମା ମଙ୍ଗଳା ଲୋ, ଦୀନ କପାଳିଆ ଡାକେ। ଶ୍ରୀକାନ୍ତ ବୋଲି ମୂଢ଼ ଅଧମଟା, ଶ୍ରୀକାନ୍ତ ବୋଲି ମୂଢ଼ ଅଧମଟା, ମାଗେ ତୋର କୃପା ଟିକେ ସଜନୀ ଲୋ, ମାଗେ ତୋର କୃପା ଟିକେ। ନମସ୍କାର। ଏଇ ଥିଲା ମୋର କବିତା ଚଇତି ମଙ୍ଗଳ। ତେବେ ଆଶା, ଆପଣମାନଙ୍କୁ ଯଦି ମୋର କବିତା ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଆପଣ ଲିଙ୍କକୁ ଟଚ୍ କରି ଲାଇକ୍, କମେଣ୍ଟ ଦେବେ ଏବଂ ନିଜର ମତାମତ ପସନ୍ଦ କରିବେ। ଧନ୍ୟବାଦ, ନମସ୍କାର।